ଆରେ, ଏଥର ତ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି। ମୁଁ ଟିକେ ଭାଉଜକୁ ଫୋନ୍ କରିକି ଜଣେଇଦିଏ ଯେ ମୁଁ ଏଥର ରାକ୍ଷୀକି ଯାଉଛି। ହଁ। ଆରେ, ଇଏ କାହିଁ ଫୋନ୍ କରୁଛି? ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ନା, ସେଇଥିପାଇଁ ବୋଧେ। ହ୍ୟାଲୋ ଭାଉଜ, ନମସ୍କାର। ହଁ, ନମସ୍କାର, କୁହ କ'ଣ କହୁଛ? ଭାଉଜ, ମୁଁ କ'ଣ କହୁଥିଲି କି ଏଥର ରାକ୍ଷୀକି ମୁଁ ଘରକୁ ଯାଉଛି, ସେଇଥିପାଇଁ ଟିକେ କଲ୍ କରିକି ଜଣେଇଦେଲି। ନାଇଁ, ତମେ ଏଥର ଆସନି। ଏଥର ତମ ଭାଇ ସାଙ୍ଗରେ ମୁଁ ମୋ ଘରକୁ ଯିବି, ମୋ ଭାଇକୁ ରାକ୍ଷୀ ବାନ୍ଧିବାକୁ। ହେଲେ ଭାଉଜ, ମୁଁ ଜଲ୍ଦି ରାକ୍ଷୀ ବାନ୍ଧିକି ପଳେଇ ଆସିବି, ତାପରେ ତମେ ଘରକୁ ପଳେଇବ। ନହେଲେ ଭାଇକି ଏଥର ଘରକୁ ପଠଉନ। ତମକୁ ମନା କଲିଟି, ତମ ଭାଇଙ୍କର ମୋର ଗୋଟେ ଦିନ ପୂର୍ବରୁ ଆମ ଘରକୁ ଯିବୁ, ସେଥିପାଇଁ ତମ ଭାଇ ଯାଇପାରିବେନି କି ତମର ଏଠିକି ଆସିବା ଦରକାର ନାହିଁ। ହଉ ଭାଉଜ, ମୁଁ ରାକ୍ଷୀ ପଠେଇ ଦଉଛି, ତମେ କାହାକୁ ଗୋଟେ କହିକି ତା ହାତରେ ବାନ୍ଧିଦବ। ରାକ୍ଷୀ ପୂର୍ଣ୍ଣିମାଟାରେ ଭାଇର ହାତ ଖାଲି ରହିଲେ ମତେ ଜମା ଭଲ ଲାଗିବନି। ହଉ ଠିକ ଅଛି, ତମେ ଏଥର ରଖ। କହୁଛି ଆସିବ, ଆସିବନି ତ ମତେ ହଇରାଣ କରିବ। ଆସିଯିବ ଖାଲି ହାତରେ, ଆଉ ଏଇଠୁ ଗଲା ବେଳକୁ ପୁଳାଇ ନେଇକି ଯିବ। ଅଯଥାରେ ମୋ ସ୍ୱାମୀଙ୍କର ଫାଲତୁ ଖର୍ଚ୍ଚ ହବ। ଭଲ କରିଛି ମନା କରି। ହ୍ୟାଲୋ ଅନନ୍ୟା, ଏଥର ରାକ୍ଷୀକି ତୁ ଆମ ଘରକୁ ଆସେ, ସାଙ୍ଗରେ ଭାଇକି ନେଇକି ଆସିବୁ, ହେଲା? ନାଇଁ ଦିଦି, ମୁଁ ଯାଇପାରିବିନି, ମୋ ପାଖରେ ପଇସା ନାହିଁ। କଣ ଖାଲି ହାତରେ ତ ଶାଶୁ ଘରକୁ ଯିବି? ଆରେ ନାଇଁ, ତୋର କିଛି ଆଣିବା ଦରକାର ନାହିଁ। ଶୁଣେ, ମୁଁ ଫୋନ ପେରେ 2000 ଟଙ୍କା ପଠେଇ ଦଉଛି, ତ ଆସିଲା ବେଳେ କଣ ଟିକେ ନେଇ ପଳେଇ ଆସିବୁ। ଆଉ ଶୁଣେ, ଏଥର ତୋ ଭାଇର କୋଉ ଭଉଣୀମାନେ ଆସିବେନି, ତୁ ଆସିକି ରାକ୍ଷୀ ବାନ୍ଧିଦବୁ। ଆଉ ତୋର ଯାହା ଦରକାର ହବ ଭାଇଙ୍କ ସାଙ୍ଗରେ ମାର୍କେଟ ପଳେଇବୁ, ଯାହା ଇଚ୍ଛା କିଣିଦବୁ। ଆଉ ଗଲାବେଳେ କିଛିଟା ପଇସା ନେଇଯିବୁ। ଆଉ କଣ କହୁଛୁ? ହଉ ଦିଦି, ଠିକ ଅଛି। ହଉ, ଆସିବୁ ହେଲା, ରଖୁଛି। ଜଣେ ଭାଉଜ ସବୁବେଳେ ଚାହାନ୍ତି ନିଜ ଭାଇ ଆଉ ଭଉଣୀମାନଙ୍କ ସହ ସମ୍ପର୍କ ଭଲ ରଖିବା ପାଇଁ। ହେଲେ ଜଣେ ଭାଉଜ କେବେ ବି ଚାହାନ୍ତିନି କି ତାର ସ୍ୱାମୀର ତାର ଭଉଣୀମାନଙ୍କ ସହ ଭଲ ସମ୍ପର୍କ ରହୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।